ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଛଡ଼ାଇ ନେଲେ ମୋବାଇଲ, ମୋବାଇଲ ଫେରାଇ ଦୁଃଖ ପ୍ରକାଶ କଲେ ଡକ୍ଟର। ଦଶପଲ୍ଲାର ଯୁବ ସାମ୍ବାଦିକ ଶ୍ରୀଧର ସାହୁଙ୍କୁ ଦୁର୍ବ୍ୟବହାର କରି ମୋବାଇଲ ଛଡ଼ାଇ ନେବା ପରେ ନିଜ ଭୁଲ ସ୍ୱୀକାର କରି ମୋବାଇଲ ଫେରାଇ ଦେବା ଏବଂ ଘଟଣା ପାଇଁ ଦୁଃଖ ପ୍ରକାଶ କରି ଭବିଷ୍ୟତରେ ଏଭଳି ନ କରିବା ପାଇଁ ଘଟଣା ଘଟାଇଥିବା ଡକ୍ଟର ପ୍ରତିଶ୍ରୁତି ଦେବା ଘଟଣା ଦଶପଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ସନ୍ଧ୍ୟାରେ ସାମ୍ବାଦିକ ଶ୍ରୀଧର ସାହୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ପୋଷ୍ଟମର୍ଟମ ପାଇଁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ରୋଗୀମାନେ ଡାକ୍ତରଙ୍କ ଅନୁପସ୍ଥିତି ନେଇ ଅଭିଯୋଗ ଆଣିଥିଲେ। ସେମାନଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ହଠାତ୍ ଜନୈକ ଡକ୍ଟର ଓ କର୍ମଚାରୀ ପହଞ୍ଚି ଶ୍ରୀଧରଙ୍କୁ ଧମକଚମକ ଦେବା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଘଟଣାକୁ ନେଇ ଦଶପଲ୍ଲା ଥାନାରେ ଉଭୟ ପକ୍ଷରୁ ଏତଲା ଦିଆଯାଇଥିଲା। ଖବର ପ୍ରଚାରିତ ହେବା ପରେ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଡକ୍ଟର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ହସ୍ତକ୍ଷେପ ପରେ ଡକ୍ଟର ନିଜ ତ୍ରୁଟି ସୁଧାରିଥିଲେ। ସବୁଠି ସେହି ଗୋଟିଏ ଆଲୋଚନା। ସବୁ ଭଲ କାମ ଖବର ପ୍ରସାରଣ ପାଇଁ ସାମ୍ବାଦିକମାନଙ୍କୁ ସମ୍ମାନର ସହ ପାଖକୁ ଡକାଯାଉଥିବା ବେଳେ ତ୍ରୁଟି ବିଚ୍ୟୁତର ଖବର ପ୍ରସାରଣ ବେଳେ ସୁଧାରିବା ପରିବର୍ତ୍ତେ ଏଭଳି ଆଚରଣ ପ୍ରଦର୍ଶନ କରାଯାଉଛି କାହିଁକି? ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏନ୍ଆର୍ଏଚ୍ଏମ୍ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ କେମିତି ହେଲା? ଏହା ଆକସ୍ମିକ ନା ମନୁଷ୍ୟକୃତ? ସେଥିନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଘଟଣା ରହସ୍ୟାବୃତ ହୋଇ ରହିଛି। ଦଶପଲ୍ଲାବାସୀ ଏଭଳି ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତଦନ୍ତ ଦିଗହରା ହେଉଛି କି ବୋଲି ପ୍ରଶ୍ନ କରିବା ଆରମ୍ଭ କଲେଣି। ଠିକ୍ ଏତିକି ବେଳେ ଯୁବ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅସନ୍ତୋଷକୁ ଆହୁରି ତୀବ୍ର କରିଦେଇଛି। ଯଦିଓ ଘଟଣାର ଏକରକମର ସମାଧାନ ହୋଇଯାଇଛି, କିନ୍ତୁ ଏମିତି ହେବାର ନଥିଲା ବୋଲି ଜନସାଧାରଣରେ ପ୍ରଶ୍ନ ଉଠିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।